ଝିଅ ପାଇଁ ବନିଥିଲା ବରା ଆଉ ବଡ଼ ବଡ଼ ଲୋକଙ୍କ ପାଇଁ ବନିଥିଲା ଚକୁଳି ପିଠା ସହିତ ଆଳୁ ଆଉ କୋବିର ଭଜା। ନମସ୍କାର ସାଙ୍ଗମାନେ, ଦେଖୁଥିବେ ତ ଆଜିର ପାଗ କେମିତିକା ହୋଇଛି। ଆଉ କ'ଣ ଭାତ ରୁଟି ଖାଇକି ବି ମନ ହଜମି ହେଉଛି। ସେଥିପାଇଁ ସକାଳୁ ସକାଳୁ ଶାଶୁ ମା ଆମର ଆଗ ଲଗେଇ ଦେଇଥିଲେ, ଆମେ ଟିକେ ସେକି ହେଇଯାଇଥିଲୁ ଆଉ ତାପରେ ଟିକେ ଚା ପାଟି କରିଦେଇଥିଲୁ। ତାପରେ ଝିଅ କହିଲା, "ମମି ଲୋ, ପିଠା ଚାଲୁନୁ ବନେଇବୁ, ଖାଇବା।" ମୁଁ କହିଲି, "ହଉ ଚାଲେ।" ମୁଁ ପିଠା ବନେଇବା ପାଇଁ ଆଗେ ଚାଉଳଟାକୁ ବଢିଆ ଭାବରେ ଧୋଇ ଧାଇ ଦେଇକି ଚାଉଳର ପେଷ୍ଟ ବନେଇ ଦେଇଥିଲି। ଆଉ ଝିଅ କହିଲା, "ମମି ଲୋ, ଯୋଉ ବିରିଟା ବାଟିବୁ ନା, ତା ଦେହରୁ ଅଧା ବାଟିକି ରଖିଦେବୁ, ମୋର ଦିଟା ବରା ବନେଇଦେବୁ।" ମୁଁ କହିଲି, "ଠିକ ଅଛି।" ସେଥିପାଇଁ ବିରିକି ଆଉ ଚାଉଳକୁ ଅଲଗା ଅଲଗା ବାଟି ଦେଇଥିଲି ଆଉ ତା ପାଇଁ ଅଲଗା ବିରି ବଟାରୁ ଟିକେ କାଢି ଦେଇଥିଲି। ଆଉ ତା ଦେହରେ ପିଆଜ, ଲଙ୍କା, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇକି ତାର ଗୋଟେ ଗୋଳେଇ ଦେଇଥିଲି। ଗୋଳେଇବା ଭିତରେ ଝିଅ କହିଲା, "ମମି ଲୋ, ତୁ ସିଆଡ଼େ ଗୋଳ ଗୋଳ, ମୁଁ ଯାଉଛି କଢ଼େଇ ଆଉ ତେଲ ବସେଇ ଦେଇକି ଟିକେ ଗରମ କରିଦେଇଥିବି ଆଉ ଜଲ୍ଦି ହେଇଯିବ।" ମୁଁ କହିଲି, "ଠିକ ଅଛି।" ଯାହା ହଉ, ମୋ ଝିଅ ଟିକେ ସାହାଯ୍ୟ କରିଦେଇଥିଲା। ଆଉ ତେଲ ଇଆଡ଼େ ଗରମ ହେଇଯାଇଥିଲା ଆଉ ସିଆଡ଼େ ବି ବିରି ବି ଫୁଲି ଯାଇଥିଲା। ତାପରେ ବରାକୁ ଗୋଟେ ପରେ ଗୋଟେ ଛାଣିକି କାଢି ସାରିଲା ପରେ ଆଗେ ବରାକୁ ବଡ଼ ବଡ଼ ଲୋକଙ୍କୁ ଦେଇ ଦେଇଥିଲି ଆଉ ଛୁଆମାନଙ୍କୁ ଦେଇ ଦେଇଥିଲି। ତାପରେ ମା କାଟିକି ରଖିଥିବା ଫୁଲକୋବି ଆଳୁର ଭଜା ବସେଇଥିଲି। ଭଜାଟା ହେଇସାରିଲା ପରେ ତାପରେ ଚକୁଳି ପିଠା କରିକି ସମସ୍ତଙ୍କୁ ଖାଇବାକୁ ଦେଇଥିଲି। ଆଜିର ମିନି ବ୍ଲଗଟା ଏଇଠି ଶେଷ କରୁଛି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ମିନି ବ୍ଲଗଟା ଭଲ ଲାଗିଥିବ, ତାହେଲେ ଗୋଟେ ଲେଖା ସବସ୍କ୍ରାଇବ ସହିତ ଲାଇକ୍ କରିଦେବେ।